କ୍ରାନ୍ତି ଦିବସରେ ବିଜୁ ବାବୁଙ୍କୁ ଅପମାନ। ଭୁବନେଶ୍ୱର ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ଧୁମଧାମରେ କ୍ରାନ୍ତି ଦିବସ ପାଳନ ହେବା ଅବସରରେ ଫଟୋରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ସ୍ଥାନ ମିଳିନି। ମଞ୍ଚରେ ଓଡ଼ିଶାର ବରପୁତ୍ରମାନଙ୍କର ଫଟୋକୁ ସ୍ଥାନ ଦିଆଯାଇଥିବା ବେଳେ ବିଜୁବାବୁଙ୍କର ଫଟୋ ରଖାଯାଇନଥିଲା। ପ୍ରତିବର୍ଷ ବିଜୁବାବୁଙ୍କର ଫଟୋ ରଖାଯାଉଥିବା ବେଳେ ଆୟୋଜକଙ୍କ ପକ୍ଷରୁ ଚଳିତ ବର୍ଷ କେମିତି ଭୁଲ ହେଲା, ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ବିଜେଡି ନେତା ଅମର ଶତପଥୀ ଏହି ପ୍ରସଙ୍ଗରେ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। କାହିଁକି ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ର ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ବିଜୁ ପଟ୍ଟନାୟକଙ୍କ ବଳିଦାନ ଓଡ଼ିଶାବାସୀ ଜାଣିଛନ୍ତି। ଫଟୋ ନ ରହିବା ଯଦି ଉଦ୍ଦେଶ୍ୟମୂଳକ ନୁହେଁ, କେଉଁଠି ତ୍ରୁଟି ହୋଇଛି ତାକୁ ସୁଧାରିବା ଦରକାର ବୋଲି କହିଛନ୍ତି ଅମର। ଅନ୍ୟପଟେ ଏହାକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ସଂତୃପ୍ତ ମିଶ୍ର ରଖିଛନ୍ତି ବିସ୍ଫୋରକ ବୟାନ। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ନାମକୁ ଲିଭେଇ ଦେବାର ଏହା ଏକ ଅପଚେଷ୍ଟା ବୋଲି ସେ କହିଛନ୍ତି।
ବିଜୁବାବୁ କେବଳ ଓଡ଼ିଶାରେ ନୁହନ୍ତି, ଭାରତବର୍ଷର ଅନ୍ୟତମ ସ୍ୱାଧୀନତା ସଂଗ୍ରାମୀ ଭାବରେ ତାଙ୍କର ଯେଉଁ ସେତେବେଳେ ଯେଉଁଭଳି ଭାବରେ ଥିଲା କାର୍ଯ୍ୟକ୍ରମ ଥିଲା, ସେ ସର୍ବାଗ୍ରେ ଥିଲେ। ଏବଂ ଆଜି ମୁଁ ଜାଣିନି କେଉଁ ପରିପ୍ରେକ୍ଷୀରେ ଫଟୋ ନାହିଁ, କିନ୍ତୁ ମୁଁ ଭାବୁଛି ବ୍ୟତିକ୍ରମ ଉଦ୍ଦେଶ୍ୟମୂଳକ ହେଇନଥିବ, କାରଣ ସଂଗ୍ରାମୀମାନଙ୍କ ଫଟୋ ଅଗଷ୍ଟ 9 ସାଙ୍ଗରେ ଯେଉଁମାନେ ଯୋଡ଼ି ହେଇଥିଲେ ଏବଂ ଏ ସଂଗ୍ରାମ ଇତିହାସ ସାଙ୍ଗରେ ଯାଙ୍କର ଅବଦାନ ଅଛି, ସେଇମାନଙ୍କ ଫଟୋ ରଖାହେଇଛି। ବ୍ୟତିକ୍ରମ କିଛି ହେଇଥିବ, କିନ୍ତୁ ଉଦ୍ଦେଶ୍ୟମୂଳକ ନୁହେଁ।
ଅନେକ ପ୍ରକାର ଅପଚେଷ୍ଟା ହେଉଛି ମାନନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁ ସହିତ ଯୋଡ଼ି ହେଇଥିବା ଅନେକ କଥାକୁ ମିଟେଇ ଦେବା ପାଇଁ। ଏଇଟା ଦୁର୍ଭାଗ୍ୟଜନକ। ପୃଥିବୀରେ ଯେଉଁ ଘଟଣା ହେଲେ ମଧ୍ୟ ଯେଉଁମାନେ ରାଷ୍ଟ୍ର ଏବଂ ରାଜ୍ୟର ନିର୍ମାଣ ପାଇଁ ଅବଦାନ କରିଛନ୍ତି, ସେମାନଙ୍କୁ ଅବମାନନା କରିବା ଆମମାନଙ୍କୁ ବାଂଲାଦେଶର ସମସ୍ୟାକୁ ନେଇଯିବ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏ ରାଜ୍ୟର ଷ୍ଟିଲ୍ ପ୍ଲାଣ୍ଟ ଠାରୁ ପାରାଦୀପ ପୋର୍ଟ ଠାରୁ ନେଇ ଅନେକ ଜିନିଷ କରିଥିଲେ। କଳିଙ୍ଗ ପୁରସ୍କାର ଭଳିଆ ପୁରସ୍କାର ଭାରତବର୍ଷର କୌଣସି ରାଜ୍ୟର ପ୍ରଚେଷ୍ଟା ନଥିଲା, ହେଇଥିଲା। ତେଣୁ ଆକୁ ସମର୍ଥନ ନ କରିବା, ଏହା ପାଇଁ କାମ ନ କରିବା, ଏସବୁ ଦୁର୍ଭାଗ୍ୟଜନକ କଥା। ଯେ ଗଣତନ୍ତ୍ରର ମୂଳଦୁଆ ହେଉଛି ସମ୍ମାନ। ଯଦି ସମ୍ମାନ କରିବା ଶିଖିବା ନାହିଁ, ତାହେଲେ ଗଣତନ୍ତ୍ରକୁ ଦୁର୍ବଳ କରିବା।